ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଅକ୍ଟୋବର ମାସରେ ହିତାଧିକାରୀମାନଙ୍କୁ ମିଳିବ ଏକା ସାଙ୍ଗରେ 10,000 ଟଙ୍କା। ଆଉ ତାରିଖ ଡେଟ୍ ମଧ୍ୟ ସ୍ଥିର ସରିଛି, ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ପ୍ରତିକ୍ରିୟା। ତ ଏନେଇ କ'ଣ ଇନଫର୍ମେସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ମନୁଆ ନନା ମନିଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ଯେଉଁ ଆସିଛି କି ଅକ୍ଟୋବରରେ ହିତାଧିକାରୀଙ୍କୁ ମିଳିବ ଏକା ସାଙ୍ଗରେ 10,000 ଟଙ୍କା। ତ ବହୁତ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ, ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ପଷ୍ଟ ସୂଚନା ଦେଇଛନ୍ତି, ଯାହାକି ଦଶହରା ପୂର୍ବରୁ ବଳକା ହିତାଧିକାରୀମାନେ, ଯାହାକି ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ତାରିଖ ସ୍ପଷ୍ଟ ହୋଇନଥିଲା। କିନ୍ତୁ ଆଜି ଏହାର ଶେଷ ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ଯାହାପରେ ବି ହିତାଧିକାରୀମାନଙ୍କ ମଧ୍ୟରେ ଗୋଟେ ଖୁସି ମଧ୍ୟ ଦେଖିବାର ମିଳୁଛି। କିନ୍ତୁ କିଛି ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଅକ୍ଟୋବରରେ ରାଜ୍ୟ ସରକାର ପୁଣି ଦ୍ୱିତୀୟ କିସ୍ତି ଟଙ୍କା ପଠାଇବେ ବୋଲି ସେମାନଙ୍କ ଅନୁମୋଦନ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟରୁ 5,000 ଟଙ୍କା ଆସିଥିଲା, ଯାହାକୁ ନେଇ କିଛି ଜଣ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ତ ଆଉ କିଛି ଭାବୁଛନ୍ତି ଆମର ଆଉ 5,000 ଆସିବ କି, ଏମିତି ମଧ୍ୟ ରହୁଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ଯାହାକି ରାଜ୍ୟ ସରକାର ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲେ, କିନ୍ତୁ 5 ବର୍ଷରେ ଏହି ସମୁଦାୟ ଟଙ୍କା ଯାହାକି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ କେବଳ ପ୍ରଥମ କିସ୍ତି ଟଙ୍କା ହିଁ ପ୍ରଦାନ କରାଯାଉଛି, କି ଯେଉଁଥିରେ ମହିଳାମାନଙ୍କୁ 5,000 ଟଙ୍କା ହିଁ ପ୍ରଦାନ କରାଯିବ। ଯାହାକି ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ମହିଳାକୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲେ, ଆଉ ସେହି 50,000 ଟଙ୍କା ଯାହାକି 5 5 ହଜାରରେ କିସ୍ତି ହିସାବରେ ମହିଳାମାନଙ୍କୁ ଦେବେ। ସେଥିମଧ୍ୟରୁ ଯାହାକି ପ୍ରଥମ କିସ୍ତି 5,000 ଟଙ୍କା ପ୍ରଦାନ କରାଯାଇଛି, ଆଉ ଯେଉଁମାନେ ବାକି ରହିଯାଇଛନ୍ତି ତାଙ୍କୁ ବି ଯାହାକି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସୂଚନା ମଧ୍ୟ ଆସିଛି, ଯାହାକି ମହିଳାଙ୍କ ମନରେ ବହୁତ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିସାରିଛି, ସେମାନଙ୍କୁ ଅକ୍ଟୋବରରେ ଆଉ ଟଙ୍କା ମିଳିବ ନାହିଁ। ଏଠି ସରକାର ସ୍ପଷ୍ଟ କରିଦେଇଛନ୍ତି, ଯାହାକି ଯେଉଁମାନଙ୍କୁ ସର୍ବପ୍ରଥମେ ଟଙ୍କା ଫାଷ୍ଟ ଫେଜ୍ରେ ମିଳିଯାଇଛି, ସେମାନଙ୍କୁ ଅକ୍ଟୋବର ମାସରେ ଆଉ ଟଙ୍କା ମିଳିବ ନାହିଁ, କିନ୍ତୁ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ, ଯାହାକି ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଅକ୍ଟୋବରରେ ଯାହାକି 40 ଲକ୍ଷ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିବାକୁ ଯାହାକି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର କ୍ଲିୟର ଭିଡ଼ିଓ ଅପଡ଼େଟ୍ଟି ଆପଣମାନେ ପାଇଥିବେ, ଯାହାକି ଯେଉଁମାନେ ଫାଷ୍ଟ କିସ୍ତିରେ 5,000 ଟଙ୍କା ପାଇଛନ୍ତି ସୁଭଦ୍ରା ଯୋଜନା, ସେମାନେ ସେ ଦ୍ୱିତୀୟ କିସ୍ତି ପାଇବେ ନାହିଁ। ଆଉ ଯେଉଁମାନେ ବାକି ରହିଯାଇଛନ୍ତି, ସେମାନେ ଯାହାକି ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତି ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ଯାହାକି ମାର୍ଚ୍ଚ 10 ତାରିଖରେ ସେମାନେ ପାଇବେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ସୂଚନା ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଯାହାକି ମହିଳାମାନଙ୍କୁ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, 9 ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା। ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ମନୁଆ ନନା ମନି ଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦେବା। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଯେଉଁମାନେ ବାକି ରହିଛନ୍ତି, ଯାହାକି ବହୁତ ମନ କଷ୍ଟ କରୁଛନ୍ତି, ସେମାନେ ଖୁସି ହେଇଯାଆନ୍ତୁ, ଯାହାକି ଅକ୍ଟୋବର ମାସରେ ଯାହାକି ପଇସା ତାଙ୍କ ଆକାଉଣ୍ଟକୁ ଏକାଥରେ ଆସିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।